ଆଜିକି 3 ଦିନ ହେଲାଣି, ମାନେ ଠିକ୍ ଏଇ 12ଟା ପାଖାପାଖି ନିଦ ଭାଙ୍ଗି ଯାଉଛି। ସକାଳ 5ଟା 5:30 ଯାଏଁ ଟୋଟାଲ ନିଦ ହଉନି, କିଛି ବି ନିଦ ହଉନି। ଏକୁଟିଆ କଦାପି ଭଲ ଲାଗୁନି ଶୋଇବା ପାଇଁ। ମାନେ ଦେଖ, ବଇଛି ମୁଁ କାଲି ରାତି ଯାକ ଖାଲି ମୋବାଇଲ ଦେଖୁଛି, ମୋବାଇଲ ଦେଖୁଛି ଦେଖୁଛି, କେତେବେଳେ ନିଦ ହେଇଯିବ ବୋଲି। କାହିଁକିନା ମୋବାଇଲ ଦେଖିଲେ ମୋତେ ନିଦ ହୁଏ, କିନ୍ତୁ ରାତି ଯାକ ଗୋଟେ ସେକେଣ୍ଡ ବି ମୋତେ ନିଦ ହଉନି ସତରେ। ମୋ ଝିଅ, ମାମା, ସତରେ ଏକୁଟିଆ କିଛି ଭଲ ଲାଗୁନି। ନା ନିଦ ହଉଛି, ନା ଠିକରେ ଖାଇବା ପାଇଁ ଇଚ୍ଛା ହଉଛି, ନା କିଛି ବି କିଛି କରିବାକୁ ଭଲ ଲାଗୁନି। ଯାଏ ମୋବାଇଲ ଦେଖିବି ପୁଣି ନା 5ଟା ଯାଏଁ, ତାପରେ ଏଠୁ ଅଧା ଘଣ୍ଟା ଭଳିଆ ଶୋଇବି, ଉଠି ତାପରେ 5:30 ବେଳେ ଉଠିକି ଡ୍ୟୁଟି ବାହାରିକି ଯିବି। ଆଉ କଣଟା କରିବି?
ଦୁଃଖ କାହାଣୀ ତ ଶୁଣିଲ, ଆଉ କିରାଟା କହିବି? ହଉ ଚାଲ ଯିବା, ନିତ୍ୟକର୍ମ କରିବା, ଡ୍ୟୁଟି ବାହାରିବା। ବିଶ୍ୱାସ କର, ଘରେ ଏକୁଟିଆ ରହିବା ଭାରି କଷ୍ଟ ଲାଗୁଛି ଗୋ। ଫାଇନାଲି ଘରର ଗୁରେ କାମ ସାରି ଦେଇକିନା ବିସ୍କୁଟ ଚାରି ଖଣ୍ଡ ଖାଇକି, ପାଣି ଦୁଇ ଢୋକା ପିଇ ଦେଇକି ବାହାରି ପଇଲି ଡ୍ୟୁଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ବୋଲେ ତମକୁ
ଟିକେ ଲାଇକ୍ କରିଦିଅ, ଟିକେ ଭଲ କରିଦିଅ।